ଆମ ଗାଁ ପାଖରେ ଥିବା ଏକ ସୌନ୍ଦର୍ଯ୍ୟ ପାହାଡ଼ ସିଦ୍ଧ ଗୁମ୍ଫା, ଆସନ୍ତୁ ଯିବା। ବୁଝନ୍ତୁ, ଆସନ୍ତୁ ଦେଖିବା ମୁଣ୍ଡିଆ ଉପର ଦୃଶ୍ୟ। ଜାଗାଟା ଉପରକୁ କିନ୍ତୁ ବଢ଼ିଆ ଜାଗା, ଜଣା ନାହିଁ ରାସ୍ତା ଅଛି କି ନାହିଁ, ତଥାପି ଚେଷ୍ଟା କରିବା ଚଢ଼ିବାକୁ। ବହୁତ ଘଞ୍ଚ ଜଙ୍ଗଲ, ତଥାପି ଆମେ ଚଢ଼ିବାକୁ ଚେଷ୍ଟା କରୁଛୁ। ଟିକେ ସିଆଡ଼ିକି ଟିକେ ଦେଖେଇଦିଅ କେତେ ତଳକୁ, କେତେ ଉପରକୁ ଆମେ ଆସିଲେଣି। ଷ୍ଟପ୍ ମାର, ଷ୍ଟପ୍ ମାର, ଷ୍ଟପ୍। ଦେଖ, ଏଗୁଡ଼ା ଆଗରୁ ସବୁ ସଫା ଥିଲା, କିନ୍ତୁ ମଝିରେ ଯେଉଁ ବାତ୍ୟା ପରଠୁ ଲୋକ କେହି ଧ୍ୟାନ ଦେଲେନି, ବର୍ତ୍ତମାନ ଏମିତି ହେଇଯାଇଛି। ମହାନ ପୁରୁଷ ବୁଦ୍ଧଦେବଙ୍କର ସ୍ମୃତିପୀଠ ଏଇଟା। ବହୁତ ସୁନ୍ଦର ଜାଗା ଥିଲା, କିନ୍ତୁ ବାତ୍ୟା ପରଠୁ କେହି ଧ୍ୟାନ ନ, ବେଶୀ କିଛି ଲୋକ ନ ଆସିବାରୁ ବର୍ତ୍ତମାନ ଏ ଅବସ୍ଥା ହେଇ ପଡ଼ିଛି, ଆପଣ ଦେଖୁଥିବେ। ଆସନ୍ତୁ ଉପରକୁ ଯିବା, ଉପରକୁ ଗଲେ ସବୁ ସୌନ୍ଦର୍ଯ୍ୟ ଆପଣ ଦେଖିବେ। ପାଖାପାଖି ହେଇଗଲାଣି ମୁଣ୍ଡିଆର, ଜଷ୍ଟ ଆଉ କିଛି ଅଳ୍ପ ବାଟ ରହିଲା ପହଞ୍ଚିବାକୁ। ଆପଣ ଉପରେ ଦେଖାହେବ ଯେ କେମିତି ରାସ୍ତା ହେଇଛି। ବର୍ତ୍ତମାନ ମାନେ ଯିବାକୁ ବି ଆମେ ଅସମର୍ଥ, ମାନେ ଏଇଭଳିଆ ରାସ୍ତା ଏଠି ହେଇକି ପଡ଼ିଛି, ତଥାପି ଆମେ ଧୀରେ ଧୀରେ ଯାଉଛୁ। ମାନେ ବହୁତ ସୁନ୍ଦର ଜାଗା, କିନ୍ତୁ ବହୁତ କଦର୍ଯ୍ୟରେ ପରିଣତ ହେଇଛି। କ'ଣ ପାଇଁ ଏମିତି ହେଇଛି କିଛି ଆମେ ଜାଣିନୁ, କିନ୍ତୁ ବହୁତ ସୁନ୍ଦର ଜାଗା। ସବୁ ପୁରୁଣା ସ୍ମୃତି, କିଛି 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 ପୁରୁଣା ସ୍ମୃତି ଇଏ। ଦେଖନ୍ତୁ, ଏଇ ହେଉଛି ସୌନ୍ଦର୍ଯ୍ୟ ପାହାଡ଼। ପାହାଡ଼ର ପୁରା ଶୀର୍ଷରେ ଆସିକି ଆମେ ପହଞ୍ଚିଛୁ। ଦେଖିପାରୁଥିବେ ସୌନ୍ଦର୍ଯ୍ୟ ଜାଗା ପୁରା ବହୁତ ମାନେ ସୁନ୍ଦର ଅନୁଭୂତି ଏଠାରେ ମିଳୁଛି। ଯେଉଁ ପବନ, ସୁନ୍ଦର ପବନ, ଶୀତ ଦିନେ ଯେଉଁ ସୁଲସୁଲିଆ ପବନଟା ପୁରା ଠିକ୍ ଏଇଠି ଅନୁଭୂତି ହେଉଛି। ପାହାଡ଼ରୁ ଫେରିଗଲୁ, ଚାଲିଲୁ ଘର ଅଭିମୁଖେ।